ପ୍ରୋବ୍ଲେମ୍ ଅଛି, ବିଶେଷ କରି ଚାଷ ବିଷୟରେ, ସେମାନେ ସେଥିପ୍ରତି ଟିକେ ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲେ ଆଉ କମ୍ପ୍ଲେନ୍ ମଧ୍ୟ କଲେ, ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି କହିଲେ। ଦେନ୍ ମୋର କହିବା କଥା ହେଉଛି, ଆପଣମାନେ ଯେଉଁ ଏରିଆରେ ବି ଥାଆନ୍ତୁ ନା କାହିଁକି, ଯଦି କିଛି ପଢ଼ା ପିଲା ଅଛନ୍ତି ଆଉ ନିହାତି ଆଜ୍ଞା ଆପଣଙ୍କର ରାଇଟ୍ସ ପାଇଁ ହାତ ଟେକନ୍ତୁ ନା କ'ଣ କହିବେ ରାଜୁ?
ନିଜ ଅଧିକାର ପାଇଁ ଲଢ଼ନ୍ତୁ।
ରୋହିତ ଭାଇ, ମିସ୍ you. ତମେ କୋଉଠି ଅଛ କେଜାଣି? ତମର ଷ୍ଟୁଡ଼ିଓରେ ଆମେ ପଶି ଯାଇଛେ, ଦେଖିପାରୁଥିବେ ଇଏ ଆଉଟ୍।
ᱡᱚᱦᱟᱨ ᱥᱟᱱᱟᱢ ᱠᱚ ᱟᱨ ᱟᱵᱚᱨᱮᱱ ᱡᱟᱦᱟᱸᱭ ᱠᱷᱮᱨᱣᱟᱲ ᱵᱚᱭᱦᱟ ᱠᱚ ᱟᱨ ᱢᱤᱥᱤ ᱠᱚ ᱢᱮᱱᱟᱜ ᱵᱚᱱᱟ᱾
ଆଉ ଏଠି ମଧ୍ୟ ବହୁତ ଭଲ ଭଲ ପ୍ରାଇଜ୍ ଗୁଡ଼ା ଅଛି। ଏଠି ସର୍ଟ ଫିଲ୍ମ ପ୍ରାଇଜ୍ ଗୁଡ଼ା ଦେଖ। ଏଠି ବଲ୍ ଆଣିତେ ଚାହୁଁଥିଲ ନାଇଁ? ଓ ମାଇ ଗଡ୍, ୟେସ୍! ବାବୁ ପୁରା ଫୁଟବଲ ଏବେ ଖେଳୁଛି। ଯଦି ଭାବୁଥିବ ମୁଁ କିଛି ଶିଖିନି, ଭାବ ଏଇଠୁ ଶିଖିକି ଯାଇଥିଲ ବାବା, ଏଇଠୁ ଶିଖିକି ଯାଇଛି। ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ପୁଣି ସେଇ ଅଫିସରୁ, କାରଣ ଆମେ ଘରୁ ଅଫିସକୁ ପଳେଇ ଆସିଛେ। ଆଉ ଏ ହେଉଛି ଆମର ମଙ୍ଗଲ ଭାଇ।
Good morning.
Good morning. ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଦୋକାନରେ ଦେଖିପାରୁଥିବେ ପଛପଟେ, ତା ମାନେ ହେଉଛି ଏଠି ଆମର ହିରୋର ଦୋକାନରେ ପଳେଇ ଆସିଛେ। ଆଉ କିଛି ସମୟ ଏଠି ରହିଥିଲେ, ତ ଏବେ ଆମେ ପଳେଇବା। ତ ଟିକେ ଯିବାର ଅଛି, ବାରିପଦା ଯିବାର ଅଛି।
किस्मत में तेरी हम ना लिखे जो।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିଥିଲେ ଆକ୍ଚୁଆଲି ଆମେ ITDA ବାରିପଦାକୁ, କାରଣ ଆମର ଗାଁର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମର ମୌଳିକ ପ୍ରୋବ୍ଲେମ୍। ଆଉ ସେଥିପାଇଁ ଆମେ ରାଜୁ ସହିତ ଆସିଥିଲେ। ରାଜୁ ଆଉ ଅଫିସର ସହିତ ବି କଥା ହେଲେ, ଯେହେତୁ ଅଫିସରେ କୌଣସି ଫଟୋ ଭିଡ଼ିଓ ନାହିଁ, ସେଥିପାଇଁ ଉଠାଇ ପାରିଲେନି। କିନ୍ତୁ ହଁ, ମୁଁ ସେଥିପାଇଁ ଆସିଥିଲେ ଆମେ ଯେ ଆକ୍ଚୁଆଲି ଏଠି ଯେଉଁଗୁଡ଼ା ବି ଆମର ଗାଁରେ ପ୍ରୋବ୍ଲେମ୍ ଅଛି, ବିଶେଷ କରି ଚାଷ ବିଷୟରେ, ସେମାନେ ସେଥିପ୍ରତି ଟିକେ ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲେ। ଆଉ କମ୍ପ୍ଲେନ୍ ମଧ୍ୟ କଲେ, ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି କହିଲେ। ଦେନ୍ ମୋର କହିବା କଥା ହେଉଛି, ଆପଣମାନେ ଯେଉଁ ଏରିଆରେ ବି ଥାଆନ୍ତୁ ନା କାହିଁକି, ଯଦି କିଛି ପଢ଼ା ପିଲା ଅଛନ୍ତି ଆଉ ନିହାତି ଆଜ୍ଞା ଆପଣଙ୍କର ରାଇଟ୍ସ ପାଇଁ ହାତ ଟେକନ୍ତୁ ନା କ'ଣ କହିବେ ରାଜୁ?
ନିଜ ଅଧିକାର ପାଇଁ ଲଢ଼ନ୍ତୁ।
ହଁ, ଗାଁରୁ ଆସିକି ବି କମ୍ପ୍ଲେନ୍ ଦେଉଛ, ଦେନ୍ ସେଥିପାଇଁ
ତା ଉପରେ ଟିକେ ଆମେ ଯୋଉ କମ୍ପ୍ଲେନ୍ ଦେଇଛୁ, ତା ଉପରେ ଟିକେ ଅଧିକ ଫୋକସ୍ କରିବୁ।
ତ ଚାଲ ଆମେ ଯିବା। ଆଉ ଏଠି ଦେଖିପାରୁଥିବେ ଗେଟ୍ଟି ସେଗୁଡ଼ା। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ପଳେଇ ଆସିଛେ। ଆଉ ସେ ଜାଗାରେ ଦେଖିପାରୁଥିବେ କେତେ ଗୁଡ଼ା ସବୁ ପ୍ରାଇଜ୍ ଅଛି। ତ ତାର ମାନେ ହେଉଛି ଆମେ ଗୋଟେ ଷ୍ଟୁଡ଼ିଓକୁ ଆସିଛେ। ସେ ଷ୍ଟୁଡ଼ିଓର ନାଁ ହେଉଛି CN studio. ଆଉ CN ଷ୍ଟୁଡ଼ିଓରେ ଆମର ଭାଇ ସହିତ ବହୁତ ଦିନ ପରେ ଦେଖା, CM ଭାଇ।
ନମସ୍କାର, ନମସ୍କାର ସମସ୍ତଙ୍କୁ। ଆଉ ଦୁଃଖର ବିଷୟ ହେଉଛି, ଯେତେବେଳେ ଫାଷ୍ଟ ଏଇ କ୍ୟାମେରା ଆସିଥିଲା, ଫାଷ୍ଟ ଭିଡ଼ିଓ ମୁଁ ହିଁ ବନେଇଥିଲି। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ଭିଡ଼ିଓଟା ହିଁ ଡିଲିଟ୍ ହେଇଗଲା।
ଡିଲିଟ୍ ହେଇଗଲା।
ଆଉ
ଏଠି ତାଙ୍କର ଏଡିଟିଂ ଚାଲିଛି, ଦେଖ CN studio. ତ ଏଇଠି ନି ବହୁତ ସାରା ଜିନିଷ ଏବେ ବି ଚାଲିଛି, ଆଗକୁ ବି ଚାଲିବ। ତ ବାରିପଦା ଆସି ହେଉନି, ସେଥିପାଇଁ ଜାଣିପାରୁଥିବେ ତ ଆମର ସେଠି ଅଫିସ୍ ରହିଯାଇଛି ବାଙ୍ଗିରିପୋଷିରେ ବେଳକୁ ବାରିପଦା ଏତେ ଆସି ହେଉନି। କିନ୍ତୁ ଏବେ କାମରେ ଗୋଟେ ଆସିଥିଲେ, କାମରେ ମାନେ କ'ଣ ଆପଣ ତ ଜାଣିଛନ୍ତି। ଆଉ ସେ ITDA ଆସିଥିଲେ ବେଳକୁ ମୁଁ କହିଲି ଏପଟେ ପଶିକି ଯିବା, ଯେହେତୁ ଆସିଛେ। ଆଉ ଏଇ ମେମୋରି କେବଳ ବନି ନା କି?
ନିହାତି ନିହାତି। ଆଉ କ'ଣ କହିବି, ଦୀର୍ଘ ଦିନ ପରେ ଦେଖା ହଉଛି। ଦୀର୍ଘ ଦିନ ନୁହଁ, ଦୀର୍ଘ ମାସ, ଦିନ ତ ନୁହଁ, ମାସ।
ଆଉ ମୁଁ କହିଲି ଯେ ଆମର ଯେଉଁ short film, Santali short film ଯେତେ ବି ଆସେ ଏବେ, ଆକ୍ଚୁଆଲି ଏଇଗୁଡ଼ା ଯେତେ ବି ଆସିଛି ସବୁ ଫିଲ୍ମ ସର୍ଟ ଫିଲ୍ମରେ ହିଁ ପ୍ରାଇଜ୍ ପାଇଛନ୍ତି। ତ CM ଭାଇଙ୍କର ଯେଉଁ ମେନ୍ ଚ୍ୟାନେଲ୍ ଥିଲା ସେଟା ଡିଲିଟ୍ ହେଇଯାଇଛି। ଏବେ କେଉଁ ଚ୍ୟାନେଲରେ ଛାଡ଼ା ହେଉଛି ଟିକେ କହିଦିଅ।
ଏବେ CN studio films ନୂଆ ଚ୍ୟାନେଲ୍, ସେଇଟାରେ ହିଁ ଫିଲ୍ମ ଗୁଡ଼ା ଆସୁଛି। ଆଉ ଆଗରେ ଯେଉଁ ଫିଲ୍ମଟା ଥିଲା ସେଇଟା ତ
ଟିକେ ପ୍ରୋବ୍ଲେମ୍ ହେଇଗଲା ଚ୍ୟାନେଲଟା।
ହେଇଗଲା।
ତ ଆଉ ତମର ବି ବଢ଼ିଆ ବଢ଼ିଆ ଏବେ ବ୍ଲଗ୍ସ ଗୁଡ଼ା ଆସିଛି କି, ସେଇ ଚ୍ୟାନେଲ୍ ବି, ବ୍ଲଗ୍ସ ଚ୍ୟାନେଲ୍ ବି ଟିକେ କହିଦିଅ, ସାନ୍ତାଳୀରେ ଯଦି ଦେଖିବା ପାଇଁ ଚାହିଁବେ ଯେଉଁମାନେ ବି।
ᱡᱚᱦᱟᱨ ᱥᱟᱱᱟᱢ ᱠᱚ ᱟᱨ ᱟᱵᱚᱨᱮᱱ ᱡᱟᱦᱟᱸᱭ ᱠᱷᱮᱨᱣᱟᱲ ᱵᱚᱭᱦᱟ ᱠᱚ ᱟᱨ ᱢᱤᱥᱤ ᱠᱚ ᱢᱮᱱᱟᱜ ᱵᱚᱱᱟ, ᱤᱧᱟᱹᱜ ᱫᱚ ᱱᱟᱦᱟᱜ ᱢᱤᱫᱴᱤᱡ ᱥᱟᱱᱛᱟᱲᱤ ᱢᱤᱫ ᱵᱟᱨ ᱠᱟᱛᱷᱟ ᱤᱭᱩᱴᱩᱵᱽ ᱪᱮᱱᱮᱞ ᱢᱮᱱᱟᱜᱼᱟ᱾ ᱛᱚ ᱚᱸᱰᱮ ᱫᱚ ᱱᱟᱦᱟᱜ ᱥᱟᱱᱛᱟᱲᱤ ᱵᱞᱚᱜᱥ ᱦᱚᱸ ᱦᱤᱡᱩᱜᱼᱟ ᱟᱨ ᱴᱨᱟᱵᱷᱮᱞ ᱵᱞᱚᱜᱥ ᱠᱚ, ᱟᱨ ᱚᱱᱟ ᱠᱚᱨᱮ ᱦᱚᱸ ᱢᱤᱫᱴᱤᱡ ᱥᱚᱨᱴ ᱯᱷᱤᱞᱢ ᱠᱚ ᱦᱤᱡᱩᱜᱼᱟ᱾ ᱦᱮᱸ᱾ ᱛᱚ ᱡᱟᱦᱟᱸᱭ ᱠᱚ ᱱᱟᱦᱟᱜ ᱟᱵᱚ ᱠᱷᱮᱨᱣᱟᱲ ᱵᱚᱭᱦᱟ ᱢᱮᱱᱟᱜ ᱵᱚᱱᱟ, ᱥᱟᱱᱛᱟᱲ ᱨᱮᱭᱟᱜ ᱵᱞᱚᱜᱥ ᱵᱚᱱ ᱧᱮᱞᱟ, ᱛᱚ ᱢᱤᱫ ᱵᱟᱨ ᱠᱟᱛᱷᱟ ᱤᱭᱩᱴᱩᱵᱽ ᱪᱮᱱᱮᱞ ᱵᱚᱱ ᱥᱟᱵᱥᱠᱨᱟᱭᱤᱵ ᱢᱟ, ᱯᱟᱸᱡᱟᱭ ᱢᱟᱵᱚᱱ, ᱟᱨ ᱵᱟᱠᱷᱟᱱ CM ᱢᱟᱱᱰᱤ ᱦᱚᱸᱵᱚᱱ ᱚᱞ ᱠᱷᱟᱱ ᱜᱮ ᱦᱤᱡᱩᱜᱼᱟ᱾
ସିନେମାଟିକ୍ ବ୍ଲଗ୍ସ। ତ ଚାଲ, ଏଇଟା ହେଉଛି ତାଙ୍କର ଏଡ଼ିଟିଂ ସେଟଅପ୍। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ ଯେ ଏପଟେ ଦେଖିପାରୁଥିବେ ଇଏ ଏଇ ସବୁ ଷ୍ଟୁଡ଼ିଓ, ଏ ଷ୍ଟୁଡ଼ିଓରେ ଡବିଂ ଫବିଂ ହୁଏ। ଆଉ ଏଠି ଭାଇ ଜଣେ ଅଛନ୍ତି, ସେ ଭାଇ ନାହାନ୍ତି।
ରୋହିତ ଭାଇ, ମିସ୍ you. ତମେ କୋଉଠି ଅଛ କେଜାଣି? ତମର ଷ୍ଟୁଡ଼ିଓରେ ଆମେ ପଶି ଯାଇଛେ, ଦେଖିପାରୁଥିବେ। ଆଉ ଏଠି ମଧ୍ୟ ବହୁତ ଭଲ ଭଲ ପ୍ରାଇଜ୍ ଗୁଡ଼ା ଅଛି। ଏଠି ସର୍ଟ ଫିଲ୍ମ ପ୍ରାଇଜ୍ ଗୁଡ଼ା ଦେଖ, ଏଠି ଦେଖିପାରୁଛନ୍ତି ନା ସର୍ଟ ଫିଲ୍ମ ବାଲା ସବୁ। ତ ଏଇଭଳିଆ ଆମର ଷ୍ଟୁଡ଼ିଓ, ସିଏନ୍ ଷ୍ଟୁଡ଼ିଓ। ତ ଆପଣମାନେ ଯଦି କେବେ ବି ବାରିପଦା ଆସୁଛନ୍ତି, କାମ ଫାମ ଯଦି ମିଳିବ, ଯଦି ଭାବୁଥିବେ ମୁଁ କିଛି ଶିଖିନି, ଭାବ ଏଇଠୁ ଶିଖିକି ଯାଇଥିଲ ବାବା, ଏଇଠୁ ଶିଖିକି ଯାଇଛି, ମାରିଦେମି। ସେଥିପାଇଁ କହୁଛି ସବସ୍କ୍ରାଇବ୍ କରିକି ରଖ। ଆଉ ଏଡ଼େ ବଡ଼ ଷ୍ଟୁଡ଼ିଓରେ କାମ କରାହବ କେମିତି ତାହେଲେ ତ ନା ଶ୍ୟାମ ଭାଇ?
ହଁ, ନିହାତି ନିହାତି।
ଯେ ବହୁତ ଜଲ୍ଦି କରିଦିଅ, 1K subscribe ହେଇତେ ଯାଉଛି ଭାଇ, କି କରବା?
ହେଲେ ତ ଗୋଟେ ପାର୍ଟି ହବ ଆଉ।
ଏଇଠିକି ଆସିବା ପୁଣି ନା କି?
ହଁ।
ଆମର ଯେତେ ବି ଷ୍ଟାଫ୍ ମାନେ ଏଇଠି ଯେଉଁମାନେ କାମ କରୁଛନ୍ତି, ସବୁ ସାଙ୍ଗ ଦୋସ୍ତି ଗୁଡ଼ାକୁ ସମସ୍ତଙ୍କୁ ଏଇଠି ବି ପାର୍ଟି ହେବ, ଗାଁରେ ବି ପାର୍ଟି ହେବ, ସବୁଠି ପାର୍ଟି ହେବ। ଭାଇ, 1K ହେଇଯାଉ ଜଲ୍ଦି ଜଲ୍ଦି, ତ ଗ୍ରାଣ୍ଡ ପାର୍ଟି ହେବ। ତ ଚାଲ, ଆଉ ଆଗକୁ ବହୁତ କିଛି କରିବାର ଅଛି। ତ ଆମେ ଟିକେ କଥା ହେଇଯିବା, ଦେନ୍ ଆମେ ଘରକୁ ଯିବା। ଆଉ ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ବାହାରିଛେ ଘରକୁ ପଳେଇବା ବୋଲି। ଆଉ ଦେଖ ଏଇ ଘରଟା ତାଙ୍କର। ଏବେ ତାଙ୍କର ଆମେ ଆକ୍ଚୁଆଲି ଆମେ ଯେତେବେଳେ ଥିଲେ, ମୁଁ ଯେତେବେଳେ ଥିଲି ଆକ୍ଚୁଆଲି ତଳେ ଷ୍ଟୁଡ଼ିଓଟା, ଆଉ ସେଠି ଜିମ୍ ବାଲା ବି ହେଇଯାଇଛି। ଆଉ ଭାଇ ତ ପୁରା ଜିମ୍ ବାଲା ଲୋକଟା ନି, ଶ୍ୟାମ ଭାଇ ପୁରା ଜିମ୍ ବାଲା ଲୋକଟା, ଆଉ ଜିମ୍ ଉପରେ ମିଳିଗଲା, ଖୁସି ଲାଗୁଛି।
ଆଗରୁ ମୁଁ ଯାଉଥିଲି 4-5 କିଲୋମିଟର, ଏବେ ଦୁଆର ମୁହଁରୁ।
ଦୁଆର ମୁହଁରେ ଉଠିଲେ ହେଲା ନାଇଁ। ତ ମଝିରେ ମୋତେ ଜିମ୍ ଶିଖେଇ ଦେଇଥିଲେ, ମୋର ଟିକେ ବଡି ବାହାରି ଯାଇଥିଲା, ହ୍ୟାଣ୍ଡସମ୍ ଲାଗୁଥିଲା।
ଏବେ ବି ଦେଖ, ଚେଷ୍ଟ ଗୁଡ଼ା ତାର ଫୁଲିକି ଅଛି।
ବହୁତ ଜଣ ପ୍ରଶଂସା କରିଥିଲେ। ହଉ ଶ୍ୟାମ ଭାଇ, ବାଇ ବାଇ, ପଳେଇବା।
ଠିକ ଅଛି।
ଆଉ ଥରେ ଦେଖା ହବ।
ଆଉ ଥରେ ଆସିଲେ ଦେଖା ହବ।
ହଉ, ତ ଚାଲ ଆମେ ପଳେଇବା। ଆଉ ହଉ, ଆସୁଛି, ବାଏ ବାଏ।
Bye bye.
ଚାଲ ଭାଇ, ଆମେ ଡାଇରେକ୍ଟ ବାଙ୍ଗରିପୋଷିରେ ପହଞ୍ଚିକି ଆପଣଙ୍କୁ କଥା ହଉଛେ। ଆଉ ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେ ପୁଣି ସେଇ ପଡ଼ିଆକୁ ପଳେଇ ଆସିଛେ। ଆଉ ଦେଖନ୍ତୁ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଚାଲ ଆମେ ବି ଖେଳିଦେବା ଟିକେ। ଦେଖ ଏଟା ସାଗର, କେତେବେଳୁ ଖେଳା ହଉଛି?
4ଟା ବେଳୁ ଖେଳା ହଉଛି।
4ଟା ତ ହେଲା ଏଇନା, 4ଟା ବେଳୁ ତ ମୁଇଁ ଆସିଲି।
4ଟା ପାର ଯାଇଛି।
4ଟା ପରେ ଯାଇଛି।
4ଟା 10 ଆଡ଼େ ହେଇଥିବ।
ହଉ। ଆରେ ଏଇଟା ବବଲୁ ବ୍ୟାଟିଂ କରୁଛି, ବବଲୁ। ଏଟା ବଲ୍ ହେଇଗଲା ଇଏ।
କି କରିବା କହ?
ଇଏ ହଉଛି ଆଉଟ୍। କେ ଟିମ୍ରେ ଥିଲୁ?
ଆଗରେ ଅଲିଭ।
ଆଉ ଏବେ?
ଏବେ ଜି ଫାଇଟର।
G fighter. ବଲ୍। কি নাম?
ରିତେଶ।
তোর নাম?
ଅଙ୍କିତ।
কি ଖେଳୁଥିଲ ନା କି ଖେଳୁଥିଲ?
ବଲ୍।
ଫୁଟବଲ ନା କ୍ରିକେଟ ବଲ୍?
ହାଇ।
କି ବଲ୍?
হ্যাঁ।
କି ବଲ୍ ଖେଳୁଥିଲ?
କ୍ରିକେଟ।
କ୍ରିକେଟ ବଲ୍ ଖେଳୁଥିଲ? ତୁମେ ବଲ୍ ଆଣିତେ ଯାଉଥିଲ ନାଇଁ? ଓ ମାଇ ଗଡ୍, ୟେସ୍! ବାବୁ ପୁରା ଫୁଟବଲ ଏବେ ଖେଳୁଛି। ଫୁଟବଲ ନାଇଁ, କ୍ରିକେଟ ଖେଳୁଛୁ ନାଇଁ? ଫୁଟବଲ ଖେଳୁଛି। କି ନାମ କହିଦେଲ ଟିକେ, କହିଲ।
ରିତେଶ ନାୟକ।
হ্যাঁ?
ରିତେଶ ନାୟକ।
ରିତେଶ ନାୟକ କ୍ରିକେଟ ଖେଳୁଥିଲେ। ଆଉ ଯାହା ବି ହଉ, ଏବେ ଆମର ଖେଳ ସରିଯାଇଛି। ତ ଚାଲ ଯିବା ଅଫିସ। ତ ପ୍ରିୟ ବନ୍ଧୁଗଣ, ଏମିତି ଥିଲା ଆଜିର ବ୍ଲଗ୍ସଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନ ଏମିତି। ତ ଆଉ ଏବେ ପଳେଇବା ଆମେ ବି। ତ ଏବେ ମଙ୍ଗଳ ଭାଇ, ମଙ୍ଗଳ ଭାଇ, ଲାଷ୍ଟ ଏଣ୍ଡିଂ କରିଦିଅ।
ହାଇ ହାଇ, ଗୁଡ୍ ନାଇଟ୍ ଫ୍ରେଣ୍ଡ ମାନେ।
ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କହିଦିଅ।
ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ।
ବାସ୍, ତ ରହୁଛେ, ଜୁହାର ଗେ।